Hello friends, welcome to Primary School Education. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ପାର୍ଟ 2 ଲେସନ୍ 5 କ୍ଲାଉଡ୍ସର ପୋଷ୍ଟ ରିଡ଼ିଂ ପାର୍ଟଟି। ଆମେ ପୂର୍ବରୁ ଏହି ବିଷୟଟିକୁ ଭଲ ଭାବରେ ବୁଝିଥିଲେ ଏବଂ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ମଧ୍ୟ କରିଥିଲେ। ଯଦି ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ସେ ଲେଖା ହେଇଥିବ କ୍ଲାସ୍ 5 ଇଂଲିଶ, ସେଇଠାରୁ ପାଇପାରିବ। ଚାଲ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Comprehension activities A MCQ, choose the correct alternatives. ସଠିକ୍ ବିକଳ୍ପଟି ବାଛ। First, the poem is about dash. କବିତାଟି କେଉଁ ବିଷୟରେ? Option A winds, option B white sheep, option C ships, option D clouds. ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି କ୍ଲାଉଡ୍ସ। ତାହେଲେ ହେଇଯିବ the poem is about clouds. Number 2, when winds blow, clouds dash. ଯେତେବେଳେ ପବନ ବହେ, ମେଘ dash. Option A stand still, option B run away, option C sit on blue hill, option D look like white sheep. ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି ରାନ୍ ଏୱେ। ତାହେଲେ ହେଇଯିବ when winds blow, clouds run away. Number 3, when the wind stop, clouds dash. ଯେତେବେଳେ ପବନ ବହିବା ବନ୍ଦ ହୁଏ, ମେଘ dash. Option A run away, option B stand still, option C look like white sheep, option D sail over blue hills. ଏହାର ଆନ୍ସର୍ ହେଇଯିବ ଅପସନ୍ ବି ଷ୍ଟାଣ୍ଡ ଷ୍ଟିଲ୍। ତାହେଲେ ହେଇଯିବ when the wind stop, clouds stand still. B, your teacher reads aloud some words. ତୁମର ଶିକ୍ଷକ କେତେକ ୱାର୍ଡ଼ ବଡ଼ ପାଟିରେ ପଢ଼ିବେ। Tick those which she or he reads aloud. ସେ ଯେଉଁ ୱାର୍ଡ଼ ଗୁଡ଼ିକ ପଢ଼ୁଥିବେ, ତୁମେ ସେଇଠି ଟିକ୍ ଚିହ୍ନ ଦେବ। ମନେକର ସେ ପଢ଼ିବେ ୱିଣ୍ଡସ୍, ୱିଣ୍ଡସ୍ ଟିକ୍ ଚିହ୍ନ ଦେବ। ମନେକର ସେ ପଢ଼ିବେ ବ୍ଲୁ, ବ୍ଲୁରେ ଟିକ୍ ଚିହ୍ନ ଦେବ। ମନେକର ସେ ପଢ଼ିବେ ଏୱେ, ଏୱେରେ ଟିକ୍ ଚିହ୍ନ ଦେବ। ମନେକର ସେ ପଢ଼ିବେ ଷ୍ଟାଣ୍ଡ, ଷ୍ଟାଣ୍ଡରେ ଟିକ୍ ଚିହ୍ନ ଦେବ। ଏଇଭଳି ସେ ଯେଉଁ ସବୁ ୱାର୍ଡ଼ ପଢ଼ିବେ, ତୁମେ ସେଇଠି ଟିକ୍ ଚିହ୍ନ ଦେବ। Session 4, vocabulary. A, word chain. Form word chain from the last letter of the words with the help of the following pictures. ଶବ୍ଦ ଶୃଙ୍ଖଳ। ଶବ୍ଦଗୁଡ଼ିକର ଶେଷ ଅକ୍ଷରରୁ ନିମ୍ନସ୍ଥ ଛବି ସାହାଯ୍ୟରେ ଶବ୍ଦ ଶୃଙ୍ଖଳ ଗଠନ କର। ଦେଖିପାରୁଥିବ ଛବି ଗୁଡ଼ିକ ଦିଆହେଇଛି। ଇଏ ହେଉଛି ଗୋଟେ ଛେଳିର ଚିତ୍ର, ଇଏ ହେଉଛି ଗୋଟେ ବାଘର ଚିତ୍ର, ଇଏ ହେଉଛି ଗୋଟେ ଠେକୁଆର ଚିତ୍ର। ତାହେଲେ ଏଠି ଲେଖିବା ତଳେ। ଏଠି ଛେଳିର ଚିତ୍ର, ସେଥିପାଇଁ ମୁଁ ଲେଖିଲି ଗୋଟ୍। ଏଇଟା ହେଉଛି ଗୋଟେ ବାଘର ଚିତ୍ର, ସେଥିପାଇଁ ମୁଁ ଲେଖିଲି ଟାଇଗର। ଏ ହେଉଛି ଗୋଟେ ଠେକୁଆ ଚିତ୍ର, ସେଥିପାଇଁ ମୁଁ ଲେଖିଲି rabbit. B, there are two colours in the poem. ଏହି ପଏମ୍ରେ ଦୁଇଟି ରଙ୍ଗ ଅଛି। What are they? ସେଗୁଡ଼ିକ କ'ଣ କ'ଣ? ଦୁଇଟି ରଙ୍ଗ ଅଛି, ଗୋଟେ ହେଉଛି ହ୍ୱାଇଟ୍ ଆଉ ଗୋଟେ ହେଉଛି blue. Solve the crossword. Look for six colours. ଛଅଟି ରଙ୍ଗ ଖୋଜ। ଚାଲ ତାହେଲେ ଛଅଟି ରଙ୍ଗ ପ୍ରଥମେ ଖୋଜିବା, ତାପରେ ତଳେ ଲେଖିବା। ଏଇଟା ଫାଷ୍ଟ ହେବ ବ୍ଲାକ୍, BLACK। ତାପରେ ହେଇଯିବ ଅରେଞ୍ଜ, ORANGE, orange. ତାପରେ ଯିବ ୟେଲୋ, YELLOW। ତାପରେ ହେଇଯିବ ବ୍ଲୁ, BLUE। ତାପରେ ହେଇଯିବ ରେଡ୍, ତାପରେ ଏଇଟା ହେଇଯିବ ଗ୍ରୀନ୍। ପାଇଗଲେ ଛଅଟି colour. C, after you find the six colours, ଛଅଟି ରଙ୍ଗ ପାଇସାରିଲା ପରେ, write them in the space given below. ତଳେ ଯେଉଁ ସ୍ପେସ୍ ଦିଆଯାଇଛି ସେଗୁଡ଼ିକ ଲେଖିବା ଆମେ। One is done for you. ପ୍ରଥମ ତୁମ ପାଇଁ ଗୋଟେ କରିଦିଆଯାଇଛି। ପ୍ରଥମ ଫାର୍ଷ୍ଟଟା କରିଦିଆଯାଇଛି ବ୍ଲାକ୍। ତାପରେ ଲେଖିବା ଆମେ yellow, blue, red, orange, green, ଏଭଳି ଲେଖିବ। D, complete the following six sentence using the colours words. ଏଇ କଲର୍ସ ୱାର୍ଡ଼ ଗୁଡ଼ିକୁ ନେଇକି ଆମେ ସେଇ ସିକ୍ସ ସେଣ୍ଟେନ୍ସ କମ୍ପ୍ଲିଟ୍ କରିବା। One is done for you. ପ୍ରଥମଟା ତୁମ ପାଇଁ ଗୋଟେ କରିଦିଆଯାଇଛି। First, the crow is black. ସେଭଳି orange is orange, marigold ଗେଣ୍ଡୁ ଫୁଲ is yellow, parrot is green, sky is blue, tomato is red. ଏଇଭଳି ପୂରଣ କରିବ। E, read the small poem. ଏ ଛୋଟ କବିତାଟିକୁ ପଢ଼। And know some more colours. ଏବଂ ଆଉ କେତେକ ଅଧିକ କଲର୍ସ ବିଷୟରେ ଜାଣ। ଦି ରେନବୋ। ଚାଲ ତାହେଲେ କବିତାଟିକୁ ପଢ଼ିବା। Red, orange, green and blue, shiny yellow, purple too, all the colours that you know are there in the rainbow.
ରେଡ୍ ହେଉଛି କ'ଣ? ଲାଲ। ଅରେଞ୍ଜ ହେଉଛି କ'ଣ? କମଳା। ଗ୍ରୀନ୍ ହେଉଛି କ'ଣ? ସବୁଜ। ବ୍ଲୁ ହେଉଛି ନୀଳ। ଲାଲ, କମଳା, ସବୁଜ ଏବଂ ନୀଳ। Shiny, yellow, purple too. Shiny ହେଉଛି କ'ଣ? ଉଜ୍ଜଳ। ୟେଲୋ ହେଉଛି ହଳଦିଆ, ପର୍ପଲ୍ ହେଉଛି ବାଇଗଣୀ, ଟୁ ହେଉଛି ମଧ୍ୟ। ହେଲା, ଉଜ୍ଜଳ, ହଳଦିଆ, ବାଇଗଣୀ ମଧ୍ୟ। All the colours that you know, ସମସ୍ତ ରଙ୍ଗ ଯାହା ତୁମେ ଜାଣିଛ, are there in the rainbow. ସେସବୁ କ'ଣ? ସମସ୍ତ ରଙ୍ଗ କେଉଁଠାରେ ଥାଏ? ରେନବୋରେ ଥାଏ, ଇନ୍ଦ୍ରଧନୁରେ। Now fill in the blanks in the following sentence with the right words from the brackets. ବର୍ତ୍ତମାନ ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଏଇ ବ୍ରାକେଟରେ ଦେଇଦେଇଛି ୱାର୍ଡ଼ ଗୁଡ଼ିକ। ଏଇ ୱାର୍ଡ଼ ଗୁଡ଼ିକ ନେଇକି ଆମେ ଏଇ ଯେଉଁ ସେଣ୍ଟେନ୍ସ ଦେଇଛି, ଡ୍ୟାସ୍ ଦେଇଛି, ସେଇଠି ଆମେ ଲେଖିବା। ଫାର୍ଷ୍ଟଟା କରିବା, My friends dash to school in time. A dash ଜାଗାରେ କ'ଣ ହେବ? ଗୋ ହେବ। ତାହେଲେ ହେଇଯିବ My friends go to school in time. Number 2, the girls dash the prayer. A dash ଜାଗାରେ କ'ଣ ହେବ? Sing. The girls sing the prayer. Number 3, my younger sister also dash the prayer with them. A dash ଜାଗାରେ କ'ଣ ହେବ? ସିଙ୍ଗସ୍। ତାହେଲେ ହେଇଯିବ My younger sister also sings the prayer with them. Number 4, my teacher dash us well. A dash ଜାଗାରେ କ'ଣ ହେବ? ଟିଚ୍। ତାହେଲେ ହେବ My teacher teach us well. Number 5, the cooks dash our mid day meals. A dash ଜାଗାରେ କ'ଣ ହେବ? ପ୍ରିପେୟାର। ତାହେଲେ ହେବ The cooks prepare our mid day meals. Number 6, our class teacher always dash us. A dash ଜାଗାରେ କ'ଣ ହେବ? ଗାଇଡ୍ସ। ତାହେଲେ ହେବ Our class teacher always guides us. Number 7, the headmaster dash us advice. A dash ଜାଗାରେ କ'ଣ ହେବ? ଗିଭ୍ସ। ତାହେଲେ ହେବ The headmaster gives us advice. Session 6, write answer to the following questions. ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। I, who are called white sheep? କାହାକୁ ଧଳା ମେଣ୍ଢାପଲ କୁହାଯାଇଛି? Answer, clouds are called white sheep. କ୍ଲାଉଡ୍ସକୁ ଧଳା ମେଣ୍ଢାପଲ କୁହାଯାଇଛି। Double I, where are the white sheep? ଧଳା ମେଣ୍ଢାପଲ କେଉଁଠାରେ ଅଛନ୍ତି? Answer, the white sheep are on a blue hill. ଧଳା ମେଣ୍ଢାପଲ ଏକ ନୀଳ ପାହାଡ଼ ଉପରେ ଅଛନ୍ତି। Triple I, what is compare, TH ଲେଖା ହେଇଛି, ଏଇଟା ଟୁ ହେବ, TO two. ତାହେଲେ ହେବ what is compare to the blue hill? ନୀଳ ପାହାଡ଼କୁ କାହା ସହିତ ତୁଳନା କରାଯାଇଛି? Answer, the hill full of green trees is compare to the blue hill. ସବୁଜ ଗଛରେ ପରିପୂର୍ଣ୍ଣ ପାହାଡ଼କୁ ନୀଳ ପାହାଡ଼ ସହିତ ତୁଳନା କରାଯାଇଛି। IB, when do the clouds run away? କେତେବେଳେ ମେଘ ସବୁ ଦୌଡ଼ି ପଳାନ୍ତି? Answer, when the winds blow, the clouds run away. ଯେତେବେଳେ କ'ଣ ପବନ ବହେ, ସେତେବେଳେ ମେଘ ସବୁ ଦୌଡ଼ି ପଳାନ୍ତି। B, write 7 chain sentence. ସାତଟି ଚେନ୍ ସେଣ୍ଟେନ୍ସ ଲେଖ। The first and the last are given for you. ପ୍ରଥମ ଆଉ ଶେଷଟି ତୁମ ପାଇଁ କରିଦିଆଯାଇଛି। Fill in the blanks using the words given in the brackets. Bracket ମଧ୍ୟ ଦିଆଯାଇଥିବା ଶବ୍ଦଗୁଡ଼ିକ ବ୍ୟବହାର କରି ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ପ୍ରଥମ ଏବଂ ଶେଷଟି କରିଦିଆଯାଇଛି। ଫାର୍ଷ୍ଟଟା କରିଦିଆଯାଇଛି, if there is cloud, there is rain. ସେହିଭଳି ସେକେଣ୍ଡଟା, if there is rain, there is cold. ଥାର୍ଡ଼ଟା, if there is cold, there is fever. ତାପରେ ଫୋର୍ଥଟା, if there is fever, there is doctor. ସେଇଭଳି ଫାଇଭଟା, if there is doctor, there is medicine. ସେଭଳି ସିକ୍ସଟା କରିଦିଆଯାଇଛି, ଲାଷ୍ଟଟା, if there is medicine, there is cure. ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। Thank you.